Everyone, welcome to MPK Study channel. ତ ଦେଖ ପିଲାମାନେ, ତୁମର ବର୍ତ୍ତମାନ ଆମର ବଡ଼ ଭାଇମାନଙ୍କର 10th class ପରୀକ୍ଷା ସରିଯାଇଛି। ତୁମମାନଙ୍କର ନବମ ଶ୍ରେଣୀ ଯେଉଁମାନେ 10th କ୍ଲାସ୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କର ପ୍ରଥମ ବିଷୟ ମାତୃଭାଷା ଗ୍ରାମାର ବାକ୍ୟ ବିଚାର ଆଜି ପଢ଼ାଯିବ ଏବଂ ମନ ଧ୍ୟାନ ଦେଇ ଶୁଣିବେ। ଏହା କିପରି ବୋର୍ଡ଼ କ୍ୱେଶ୍ଚନ୍ କରୁଛି ଏବଂ ଏକ୍ଜାମ୍ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ କିପରି ସେ ପକାଉଛି, ସେ ବିଷୟରେ ମୁଁ ତୁମମାନଙ୍କୁ ବିଷୟରେ ଧାରଣା ଦେବି। ତୁମେମାନେ କିପରି ଭଲ ନମ୍ବର ରଖିବ ଏବଂ ବିଦ୍ୟାଳୟରେ ନାଁ ରଖିବ ଏବଂ ସ୍କୁଲରେ ନାଁ ରଖିବ। ଠିକ୍ ଅଛି, ଚାଲ। ବିଦ୍ୟାଳୟ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଏବଂ ସାଙ୍ଗସାଥିଙ୍କ ସହିତ ମଧ୍ୟ ସେୟାର କରିବ। ଠିକ୍ ଅଛି, ଚାଲ ଆଜି ପ୍ରଥମ ପଢ଼ିବା ଓଡ଼ିଆ ଗ୍ରାମାର ବାକ୍ୟ ବିଚାର। ଠିକ୍ ଅଛି, ତାହେଲେ ବାକ୍ୟ ବିଚାର ଆଜି ଆମେ ରିଡ଼ିଂ କରିବା। ଦେଖ, ପ୍ରଥମ କ'ଣ ଅଛି? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ହେଲା କି? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ବାନ୍ଧିବା ଜଣାଥିଲେ ମା ଯେମିତି ସୁନ୍ଦର ଦିଶେ, କହିବା ଜଣାଥିଲେ ସେମିତି ସୁନ୍ଦର ଲାଗେ। ସାଧାରଣତଃ କଥାଟିକୁ କହିବା ଜାଣିଲେ ଖୁବ୍ ସୁନ୍ଦର ଦେଖାଯାଏ। ବୁଝିପାରୁଛ ନା ନାହିଁ? କଥାଟିକୁ କହିବା ଜାଣିଲେ ଖୁବ୍ ସୁନ୍ଦର ଦେଖାଯାଏ। ରୁହ ଟିକେ ପ୍ଲିଜ୍। କହିବା ଦେଲେ ଖୁବ୍ ସୁନ୍ଦର ଦେଖାଯାଏ। ଆମର ମନୋଭାବକୁ ଆମେ ପ୍ରକାଶ ଦ୍ୱାରା କରାଯାଏ। ଆମର ମନୋଭାବରେ ଆମର ପ୍ରକାଶ ଦ୍ୱାରା କରାଯାଏ। ଏଥିପାଇଁ କେତୋଟି ଅପତ୍ୟ, କେତୋଟି ଅଥବା ସ୍ଥଳ ବିଶେଷ ଅନ୍ୟ ଏକ ଆମେ ବ୍ୟବହାର କରୁ। ପୁଣି ଶବ୍ଦରୁ ଶବ୍ଦ ଖଞ୍ଜା କରି ବର୍ତ୍ତମାନ କଥା କହୁ। ଏହା ଫଳରେ କହିବା ବା ଭାବ ପ୍ରକାଶ କରିବା ସହଜ ହୁଏ। ବର୍ତ୍ତମାନ ଦେଖାଯାଉ ଅରୁଣ। ଅରୁଣ କ'ଣ ବକ୍ତବ୍ୟ? ଅରୁଣ କାଲି, ଅରୁଣ କାଲି ଅଛି, ବକ୍ତବ୍ୟ ଶେଷ ହୋଇନାହିଁ ନା। ଅରୁଣ କାଲି କ'ଣ ତାଙ୍କର ଗୋଟେ ସେଣ୍ଟେନ୍ସ କ'ଣ ବକ୍ତବ୍ୟ ବୁଝୁଛି? ଅରୁଣ କାଲି କ'ଣ ବୁଝିପାରୁଛ ନା ନାହିଁ? ତାପରେ ଗଛରେ ଚଢ଼ି, ଗଛରେ, ଏଟା ବି ବକ୍ତବ୍ୟ ସମ୍ପୂର୍ଣ୍ଣ ବକ୍ତବ୍ୟ ନୁହଁ। ଆମ୍ବ ତୋଳିଥିଲା, ଏଟା ବି ସମ୍ପୂର୍ଣ୍ଣ ବକ୍ତବ୍ୟ ନୁହଁ। ତାପରେ କ ପ୍ଲସ୍ ଖ ପ୍ଲସ୍ ଗ ଇକ୍ୱାଲ୍ ଟୁ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ନା ନାହିଁ କୁହ? ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ। ଅରୁଣ କାଲି ଆମ୍ବ ତୋଳି, ଆଉ ମାନେ ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଏଇଟା ତିନିଟା ବାକ୍ୟକୁ କ ଆଉ ଖ ଏକା ତିନିଟା ବାକ୍ୟକୁ ଆମର ମିକ୍ସ କରି ନିଆହେଇଛି। ଠିକ୍ ଅଛି ନା ନାହିଁ? ଏଇଟା ତାହେଲେ ସମ୍ପୂର୍ଣ୍ଣ ବାକ୍ୟ ହେଲା କି? ଏଇଟା ତାହେଲେ ସମ୍ପୂର୍ଣ୍ଣ ବାକ୍ୟ। ଚାଲ ତାପରେ ଯିବା। ଏଇଟା ସମ୍ପୂର୍ଣ୍ଣ ବାକ୍ୟ। ତାପରେ ଏଇଟା ବକ୍ତବ୍ୟ ସମ୍ପୂର୍ଣ୍ଣ। ଏହା ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରାଯାଉଛି, ଏହାକୁ ବାକ୍ୟ କୁହାଯାଏ। ତାହେଲେ ବାକ୍ୟ କାହାକୁ କୁହାଯାଏ ନା, ମନର ଭାବକୁ ପୂର୍ଣ୍ଣ ରୂପେ ବା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ବୁଝିପାରୁଛ ନା ନାହିଁ? ଏଇଠି ତମ ତଳେ ଅଛି ବାକ୍ୟ କାହାକୁ କୁହାଯାଏ। ଏଇଟା ହେଲା ବାକ୍ୟ କାହାକୁ କୁହାଯାଏ ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ, ବାକ୍ୟ ହୁଏ। ହେଲା କି? ପ୍ରଶ୍ନ କରୁଛ, ତୁମେ ଖାଉଛ, ଏଇଟା ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ। ତୁମେ ଖାଉଛ, ଦୁଇଟି ପଦ ହେଲା କି? ତାପରେ ଶୁଦ୍ଧ ବାକ୍ୟ ଯୋଗ୍ୟତା ଅନୁସାରେ କିସ ନା, ବାଳକଟି ଉଡ଼ୁଛି, ଉଡ଼ୁଅଛି। ଯୋଗ୍ୟତା, ଏଇଟା ହେଲା ଯୋଗ୍ୟତା ଅନୁସାରେ ବାଳକଟି ଉଡ଼ୁଅଛି। ହେଲା, ବାଳକଟି ଉଡ଼ୁଅଛି। ଏଇଟା ହେଲା ବାଳକ କ'ଣ ଉଡ଼ିପାରେ? ବାଳକ କ'ଣ ଉଡ଼ିପାରେ? ପକ୍ଷୀ ସିନା ଉଡ଼ିପାରେ, ବାଳକ କ'ଣ ଉଡ଼ିପାରେ? ଏଇଟା ସମ୍ପୂର୍ଣ୍ଣ ବାକ୍ୟ ଭଲ ଯୋଗ୍ୟତା ଅନୁସାରେ ନୁହଁ। ଛେଳି ଗୀତ ଗାଉଛି, ଛେଳିଟି ଗୀତ ଗାଇବାକୁ ଯୋଗ୍ୟ ନୁହନ୍ତି। ବୁଝିପାରୁଛ ନା ନାହିଁ? ତା ବଦଳରେ ଯଦି ଗୋଟେ ମଣିଷ ଥାନ୍ତା, ମଣିଷ ଗୀତ ଗାଉଛି, ତାହେଲେ ହୋଇଥାନ୍ତା। ଗଛଟି ପାଣିରେ ଜଳିଗଲା। ଗଛ କ'ଣ ପାଣି, ଗଛ କ'ଣ ଜାଳିପାରେ? କୁହ ନା ଦେଖିଆ, ପାଣି କ'ଣ ଗଛ କ'ଣ ଜାଳିପାରେ? ଏଇଟା ଏଠି ସମ୍ପୂର୍ଣ୍ଣ ବାକ୍ୟ ନୁହେଁ, ଯୋଗ୍ୟତା ଅନୁସାରେ ଏଇଟା ନାହିଁ। ଠିକ୍ ଅଛି, ହଉ, ତାପରେ ନେକ୍ସଟ ପେଜ୍। ତେଣୁ ବାକ୍ୟରେ ନିମ୍ନୋକ୍ତ ପଢ଼ିବାକୁ ହେବ। ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଅଛି, ଆଉ ଗଛଟି ନିଆଁରେ ଜଳିଗଲା। ଠିକ୍ ଅଛି। ତାପରେ ଏଇଟା କ'ଣ ଯୋଗ୍ୟତା କାହାକୁ କୁହାଯାଏ? ଏଇଗୁଡ଼ା ସବୁ ମନେ ରଖିବ। ଏଇ ଡ୍ୟାସ୍ ପୂରଣ ଗୁଡ଼ା ନିହାତି ପରୀକ୍ଷାରେ ଗୋଟେ ଆସିବ, ଜାଣିପାରୁଛ? ଏଇ ତମ ବୋର୍ଡ଼ ପରୀକ୍ଷା ଯିଏକି 2023-24, ଯେଉଁ ପିଲାମାନଙ୍କ ଯେଉଁ 2023-24 ଏଇଥର 10th class ପଢ଼ିବା ପାଇଁ ଉତ୍ତୀର୍ଣ୍ଣ ହେଉଥିଲ, ତମମାନଙ୍କର ଏଇ କ୍ୱେଶ୍ଚନ୍ ଆସିବ। ଏଇ ଯୋଗ୍ୟତା କାହାକୁ କୁହାଯାଏ, ବାକ୍ୟ କାହାକୁ କୁହାଯାଏ। ହେଲା କି? ଯୋଗ୍ୟତା ଦାନ କାହାକୁ କୁହାଯାଏ ନା, ବାକ୍ୟରେ ଥିବା ବ୍ୟବହୃତ କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ବ୍ୟବହାର କରାଯାଉଥିବା ପରସ୍ପର ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ, ବୁଝିପାରୁଛ ନା? ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ତାପରେ ଆସ ଆକାଂକ୍ଷିକା।
ଆକାଂକ୍ଷା କାହାକୁ କୁହାଯାଏ ନା ମଦନ ସହିତ ଡଟ୍ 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 ବାକ୍ୟଟି ସମ୍ପୂର୍ଣ୍ଣ ନୁହେଁ। ଆକାଂକ୍ଷା ମାନେ ଅପେକ୍ଷାରେ ରହିଥିବ, ଯେ ବାକ୍ୟଟା ଅପେକ୍ଷାରେ ରହିଛି। ଏଟା ମଦନ ସହିତ, ଏଟା ଗୋଟେ ଅପେକ୍ଷା ରହିଛି, ମଦନ ସହିତ ଏଟା ଅପେକ୍ଷାରେ ରହିଛି ନା ନାହିଁ? ଏଠି ଡଟ୍ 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 ଚିହ୍ନ ଅଛି, ହେଲା କି? ତାପରେ ରବିବାର ଦିନ ଚପଳା, ରବିବାର ଦିନ ଚପଳା, ଏଟା ଅପେକ୍ଷାରେ ରହିଛି, ବୁଝିପାରୁଛ ନା? ମଦନ ସହିତ ତାଙ୍କ ବାପା ଆସିବେ, ମଦନ ସହିତ ତାଙ୍କ ବାପା ଆସିବେ, ଆଉ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ହେଲା କି? ତାପରେ ଯୋଗ୍ୟତା କାହାକୁ କୁହାଯାଏ? ଏଇ ଯୋଗ୍ୟତା କାହାକୁ କୁହାଯାଏ ନା ଯୋଗ୍ୟତା କାହାକୁ କୁହାଯାଏ ନା ଯୋଗ୍ୟତା ବା ଥିବା ଯୋଗ୍ୟତା କିସ ବା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଯୋଗ୍ୟତା କୁହାଯାଏ, ହେଲା କି? ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଯୋଗ୍ୟତା ଆକାଂକ୍ଷା କୁହାଯାଏ, ସରି, ଆକାଂକ୍ଷା କୁହାଯାଏ, ହେଲା। ତାପରେ ଆସତି। ଆସତି କ'ଣ ନା ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ତପସିଦ୍ଧ। ଏଇଟା ଏଥର 2023 ମସିହାର ବଡ଼ ପିଲାମାନଙ୍କର ପଡ଼ିଥିଲା। ତୁମର ଏଇଥର 24 24, 23 24ରେ ତୁମ ନିହାତି ଏଇଟା ଗୋଟେ ପଡ଼ିବାର ଚାନ୍ସେସ୍ ଅଛି, ବହୁତ ଚାନ୍ସେସ୍ ଅଛି, ଠିକ୍ ଅଛି। ଏହାକୁ ଭଲସେ ଘୋଷିକି ଭଲସେ ଅଭ୍ୟାସ କରିଦେଇଥାଅ, ତୁମର ପଡ଼ିବାର ବହୁତ ଚାନ୍ସେସ୍ ଅଛି, 99% ଚାନ୍ସେସ୍ ଅଛି ତୁମର ଏଇଟା ପଡ଼ିବାରେ, ଠିକ୍ ଅଛି। ତେଣୁ ଏଇଟା ଭଲସେ ପ୍ରାକ୍ଟିସ୍ କରିଦିଅ। ଏଇଥର ଯେଟା ପଡ଼ିଛି ସେଟା ତ ପଡ଼ିବନି ନା, ରିପିଟ୍ ହେବନି। ରିପିଟ୍ ଯଦି ହେବ, ତୁମେ ଗୋଟେ କାମ କରିବ, 14ରୁ 2020 ମସିହା ପର୍ଯ୍ୟନ୍ତ ଯେତେ ସବୁ ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ଅଭ୍ୟାସ କରିବ, ଠିକ୍ ଅଛି। 99% ପଡ଼ିବାର ଏଗୁଡ଼ା ଏଇଟା ଚାନ୍ସ ଅଛି, ଏଇଟା 99% ପଡ଼ିବାର ଚାନ୍ସ ଅଛି, ହେଲା କି? ଏଇଟା ଠିକ୍ ଅଛି, ଏଇଟା ଅଭ୍ୟାସ କରିଦେବ ଭଲସେ। ତାପରେ ପ୍ରଦତ୍ତ ବାକ୍ୟ ଦୁଇଟିରେ ବାର୍ତ୍ତା ମାନେ କର୍ତ୍ତା କ୍ରିୟା ଥିଲେ ମଧ୍ୟ ପ୍ରକୃତ ଅର୍ଥ ବୁଝାଇ ପାରୁନାହିଁ। ଉଭୟ ବାକ୍ୟ ପଦ ଗୁଡ଼ିକର ଯାହା ଉଭୟ ବାକ୍ୟର ପଦ ଗୁଡ଼ିକର ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ପଦ ଗୁଡ଼ିକର ସଜାଇ ରଖାଗଲେ ବାକ୍ୟ ଦୁଇଟି ହେବ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଆଉ ଗୋଟେ ଖରେ ଅଛି, ଚନ୍ଦନା ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତାହେଲେ ଗୌତମ ତପସିଦ୍ଧ ବୃଦ୍ଧତ୍ୱ ପ୍ରାପ୍ତ ହେଲେ, ନୁହେଁ କି? ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ, ଏଇଟା ମାନେ ଆସତିକୁ ବୁଝାଉଛି। ଏଇଟା ମଧ୍ୟ ଅଭ୍ୟାସ କରିବ, ଏଇଟା ମଧ୍ୟ ଏକ୍ଜାମରେ ପଢ଼ିବା ପାଇଁ ବହୁତ ଚାନ୍ସେସ୍ ଅଛି, ଠିକ୍ ଅଛି। ଏଇଟା ମଧ୍ୟ ଅଭ୍ୟାସ କରିବ, ଏଇଟା ଏକ୍ଜାମରେ ଆସିବା ଚାନ୍ସେସ୍ ଅଛି। ତାପରେ ଚନ୍ଦନା ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି, ଏଇଟା ସବୁ ମନେ ରଖିବ। ଆର ଉଦାହରଣ, ଏଇ ଆସତି କ'ଣ, ଯୋଗ୍ୟତା କ'ଣ, ବାକ୍ୟ କ'ଣ, ହେଲା କି? ଏଇଗୁଡ଼ା ସବୁ ଅଭ୍ୟାସ କରିବ। ତାପରେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏଇଟା ଗୋଟେ ମନେ ଗୋଟେ କ୍ୱେଶ୍ଚନ୍, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ ଥିବା ପଦ ଯୋଜନା, ହେଲା କି? ପଦମାନଙ୍କର ସଂଯୋଜନରେ ଯେଉଁ ଶବ୍ଦ ଗଠିତ ତାକୁ ପଦଯୋଜନା କହିଥାଏ। ସୌନ୍ଦର୍ଯ୍ୟ ଏବଂ ତାଙ୍କର ଯେଉଁ ସୁନ୍ଦରତା ନୁହେଁ କି, ସୌନ୍ଦର୍ଯ୍ୟ ସୁନ୍ଦରତା କହିଲେ ଚଳିବନି, ତାଙ୍କର ଯେଉଁ ଭାବ ମାନେ ଆଦାନ ପ୍ରଦାନ ହୋଇଥାଏ, ଠିକ୍ ଅଛି, ତାହାକୁ କୁହାଯାଏ ଆସତି, ହେଲା। ତାପରେ ଏହା ଦ୍ୱାରା ଭାବ କେଉଁ ପଦ କେଉଁ ପଦରେ ରହିଲେ ତା ଭାବକୁ ସ୍ପଷ୍ଟ ପ୍ରକାଶ କରିବ। ତାହେଲେ ଭାବ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ରୂପେ ପ୍ରକାଶ କରିବ ତାହା ବୁଝାଏ। ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ। ତାହେଲେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଛୁଆମାନେ, ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆସତିକୁ ମଧ୍ୟ ପଦବିନ୍ୟାସ କୁହାଯାଏ, ଏଇଟା ପଢ଼ିବ ଭଲସେ, ଠିକ୍ ଅଛି। ତାପରେ ହରି କଥା ଶୁଣି ବାକ୍ୟାଂଶ କାହା କୁହାଯାଏ? ବାକ୍ୟାଂଶ କାହା କୁହାଯାଏ? ହରି କଥା ଶୁଣି ମା ଡଟ୍ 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 ଘଣ୍ଟା ଚାଲିଲା, ଅଥଚ ପିଲାମାନେ ଡଟ୍ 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 ହରିବାବୁଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଲେ। ଏଇଟା କ'ଣ? ବାକ୍ୟାଂଶ। ବାକ୍ୟାଂଶ କାହାକୁ କୁହାଯାଏ? ଏଇଗୁଡ଼ା ଆଗେ ମେନ୍ ଇମ୍ପୋର୍ଟାଣ୍ଟ, ଏଇଗୁଡ଼ା ପଢ଼ିବ ଆଗେ। ଏଇଗୁଡ଼ା ମନେ ରଖି ସାରିଲେ ତାପରେ ଏଇ ଉଦାହରଣ ସବୁଗୁଡ଼ା କରିବ, ଠିକ୍ ଅଛି। ଏଇଗୁଡ଼ା ପଢ଼ି ସାରିଲେ ଏଇ ଉଦାହରଣ ସବୁଗୁଡ଼ା କରିବ, ହେଲା କି? ଏଇଟା କିସ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତେଗୁଡ଼ିକ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ, ହେଲା କି? ବାକ୍ୟରେ ବୁଝାଯାଉଥିବା ନିର୍ଦ୍ଦିଷ୍ଟ କେତେ ଅଂଶକୁ ବାକ୍ୟାଂଶ କୁହାଯାଏ। ତାପରେ ଖଣ୍ଡବାକ୍ୟ କିସ? ଖଣ୍ଡବାକ୍ୟ ହେଉଛି ଯେଉଁମାନେ ବୃଥାରେ ସମୟ କାଟନ୍ତି, ଆଉ କିଏ ପ୍ରଥମ ହେବ, ଯେଉଁମାନେ କର୍ତ୍ତା ଅଟନ୍ତି, କ୍ରିୟା ଅଟନ୍ତି, ଏଗୁଡ଼ା ସବୁ ଦେଖିବ। ଦୁଇଟି ବାକ୍ୟର କର୍ତ୍ତା ଓ କ୍ରିୟାପଦ ଥାଇ ଏକ ମନୋଭାବ ପ୍ରକାଶ କରୁନାହିଁ, ତେଣୁ ଉଦାହରିତ ବାକ୍ୟ ଖଣ୍ଡକୁ ଖଣ୍ଡବାକ୍ୟ କୁହାଯିବ। ତେଣୁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ, ହେଲା କି? ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟର କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଏଇଟା ମଧ୍ୟ ଅଭ୍ୟାସ କରିବ। ପ୍ରଶ୍ନାବଳୀ ଆମେ କାଲିକି କରିବା, ଆଉ ପଦବିନ୍ୟାସ ଯେଉଁ ଆମର ନେକ୍ସଟ ଚାପ୍ଟର, ନେକ୍ସଟ କ୍ଲାସ୍ରେ ଏଇଟା ଆଲୋଚନା କରିବା। ଠିକ୍ ଅଛି? ତେଣୁ ପିଲାମାନେ ସମସ୍ତେ ଜଏନ୍ ହୋଇଯାଅ ଏବଂ ଲାଇଭ୍ ଚାଟ୍ରେ ତ ପିଲାମାନେ 5-6 ଜଣ ଅଛନ୍ତି, ଜଏନ୍ ହେଇଛନ୍ତି। ଏବଂ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଏବଂ ଆମର ତୁମ ସାଙ୍ଗସାଥିମାନଙ୍କୁ ସେୟାର କର, ହେଲା କି? ଯାହାଫଳରେ ଏଇ ଭିଡ଼ିଓ ଯେତେ ଶୀଘ୍ର ପହଞ୍ଚିବ, ଆପଣମାନଙ୍କର ପରୀକ୍ଷା ମଧ୍ୟ ସେତେ ଉନ୍ନତର ହେବ। ଠିକ୍ ଅଛି, ତେବେ ରହୁଛି। Thank you.